ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ଆଜି ଆମର କାହ୍ନୁ ଲେଙ୍କାଙ୍କର ସ୍ମୃତି କମିଟି ତରଫରୁ ଏକ ବିଶାଳ ସ୍ମୃତି ସଭା ଏଠି ଅନୁଷ୍ଠିତ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଟାଙ୍ଗୀ ଚୌଦ୍ୱାର ସାଲେପୁର ଅଞ୍ଚଳର ସେ ମଉଡ଼ମଣି ଥିଲେ। ଆଜି ତାଙ୍କ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କୁ ଉଦ୍ବେଗ ଆମେ ଚିନ୍ତା ପକାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଅବଦାନ ଏ ଅଞ୍ଚଳ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖି ଦେଇଯାଇଛି। ରେଲୱେ କ୍ଷେତ୍ରରେ ସେ ଯେତେବେଳେ ରେଳମନ୍ତ୍ରୀ ଥିଲେ ନୂଆଦିଲ୍ଲୀରେ, ସେତେବେଳେ ସେଣ୍ଟରରେ, ସେତେବେଳେ ତିନି ତିନୋଟି ଷ୍ଟେସନ ତାଙ୍କର ଅବଦାନ ମୋ ଅଞ୍ଚଳ ପାଇଁ। ସିଏ ଉପାନ୍ତ ଏରିଆ କଡ଼େଇରେ ହେଉ ଏବଂ ମଙ୍ଗୁଳିରେ ହେଉ, ବଡ଼ ସାଆନ୍ତରାପୁରରେ ହେଉ, ତାଙ୍କର ଏହି ଉଦ୍ୟମ ବଳରେ ଆଜି ଆମେ ଇରିଗେସନ୍ ଡିପାର୍ଟମେଣ୍ଟ, ଇରିଗେସନ୍ ଇଏରେ ହେଉ, ଶସ୍ୟ ଶ୍ୟାମଳା ହେଇଛି ମୋ ଅଞ୍ଚଳ, ସାଲେପୁରଠୁ ଆରମ୍ଭ କରି ଟାଙ୍ଗି ପର୍ଯ୍ୟନ୍ତ, ଚୌଦ୍ୱାର ପର୍ଯ୍ୟନ୍ତ। ଏବଂ ଓଭରବ୍ରିଜ୍ର କଥା କୁହନ୍ତୁ, ସେ ମୂଳଦୁଆ ପକାଇଥିଲେ। ଏଭଳି ନେତାକୁ ଆମେ ଆଜି ହରାଇ, ଆମେ ପିତୃ ତୁଲ୍ୟ ଲୋକଙ୍କୁ ହରାଇଛୁ। ଆମେ ତାଙ୍କ ତରଫରୁ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
କାହ୍ନୁବାବୁଙ୍କ ସହିତ ମୋର 71 ବର୍ଷ ସମ୍ପର୍କ। ସେ ପ୍ରଥମ କରି ନିର୍ବାଚନ ଲଢ଼ିଲେ ଚୌଦ୍ୱାର। ଏକ ପରିସ୍ଥିତି ମୋତେ ତାଙ୍କ ସାଙ୍ଗରେ ମିଶାଇଥିଲା। ପରିସ୍ଥିତି ଅର୍ଥ, ମୁଁ ବିଜୁ ପଟ୍ଟନାୟକ ଲୋକ ଥିଲି, ରାଜୁରାମ ଦାୟିତ୍ୱ ନେଇଥିଲେ। ସେ ଗୋଟେ କମେଣ୍ଟ ମୋ ବିରୁଦ୍ଧରେ ଦେଲେ, ଯେଉଁଥିପାଇଁ ମୁଁ ତାକୁ ସହିପାରିଲିନି। ମାନେ ଇଏ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ତାଙ୍କୁ ସାହାଯ୍ୟ କଲି। ଚାଲିଲା ଚାଲିଲା, ଯେତେବେଳେ 76 ମସିହାରେ କଂଗ୍ରେସରେ ଦୁଇ ଭାଗ ହେଲେ, ନନ୍ଦିନୀ ସତ୍ୟ ଦଳ ଆଉ ଆଙ୍କ ଦଳ, କାହ୍ନୁବାବୁ ଇଏ ରହିଲେ, ଜାନକୀ ଦଳ ହେଲେ, ସେତେବେଳେ ମୁଁ ନନ୍ଦିନୀଙ୍କ ଦଳରେ ସିଏଫ୍ଡିକୁ ପଳେଇଲି। ସିଏଫ୍ଡିଟା ମିଶିଗଲା, ଏଥିରେ ମୁଁ ରହିଗଲି। ତେଣୁ କାହ୍ନୁ ସହ 77 ସମ୍ପର୍କ ମୋର। କାହ୍ନୁ ଲଙ୍କା ଯେତେବେଳେ ପ୍ରଥମ ଏଠି ଜିତିକି ଆସିଥିଲେ, ବିଜୁ ବାବୁଙ୍କୁ ହରାଇଥିଲେ, ତାଙ୍କର ପ୍ରଥମେ ଯେଉଁଠି ମଣ୍ଡଳ ଥିଲେ ଆମ ସାଙ୍ଗରେ, ସ୍ୱର୍ଗତ ହୀରାନାଥ ମଣ୍ଡଳ, ଭଗବାନ ରଥ, ବହୁ ପୁରୁଣା ଲୋକ ଥିଲେ। ତାଙ୍କୁ ଆମେ ପ୍ରସ୍ତାବ ଦେଲୁ, ପ୍ରଥମ ଦେଲୁ ଏଠି ଝିଙ୍କ କାତ ଇରିଗେସନ୍ ପାଇଁକା। ଏଇ ଅଞ୍ଚଳର 80 ଭାଗ ଲୋକ ଚାଷୀ। ଯଦି ଯୋଡ଼ିଏ ପ୍ରୋଜେକ୍ଟ, ଗୋଟେ ହେଉଛି ଝିଙ୍କକାତ ଆଉ ଗୋଟେ ହେଉଛି ଛତିଶା ଜଳ ନିଷ୍କାସନ ପ୍ରୋଗ୍ରାମ। ସେ ଯୋଡ଼ିକୁ ଆରମ୍ଭ କରି ଇଏ ପୂର୍ଣ୍ଣାଙ୍ଗ ହେଲା, ସେ ଖାଲି କଲଭର୍ଟ ରହିଗଲା କାହିଁ, ତା ସରକାର ଭାଙ୍ଗିଗଲା, ପୂର୍ଣ୍ଣ କରି ସକ୍ଷମ ସେ ହେଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଆସିଲା ପରେ, ଯେହେତୁ ଛତିଶାଟା 36 ମସିହାରେ ଆରମ୍ଭ ହେଇଥିଲା, ସେ କେହି ଆଉ ନାହାନ୍ତି, ଛତିଶା ଜଳ ନିଷ୍କାସନ କମିଟି କରି ଆରମ୍ଭ କରାଗଲା, କାମ ଚାଲିଲା। ମୁଁ ନବରେ ନଅରେ ଚାଲିଗଲି, ଆଉ କେହି ଇଣ୍ଟରେଷ୍ଟ ନେଲେନି କି କାମ ସରିପାରିଲାନି। ଖାଲି ଭିତର ଡ୍ରେନ୍ ଗୁଡ଼ା ହେଲା, ଏ ସରିପାରିଲାନି। ତେଣୁ କାହ୍ନୁ 70 ଯେତେବେଳେ ହେଲେ, 71ଟି ବିଧାୟକ ହେଲେ, ଏ ଅଞ୍ଚଳ ବହୁତ ପଛରେ ଥିଲା। ଏ ଅଞ୍ଚଳ ପାଇଁ କିଛି କରିଛନ୍ତି, ଏଥିରେ ଆମେ ଦ୍ୱିମତ ହେବା ନାହିଁ। ଆମେ ଯେଉଁ ଦଳରେ ଥାଉ ନା କାହିଁ, ଯେଉଁଠି ଥାଉ ନା କାହିଁ, କିଛି କରିଛନ୍ତି। ତେଣୁ ଆଜିର ଦିନରେ ମୁଁ ମୋତେ କହିଲେ ଏଠି ଯିବାକୁ ପଡ଼ିବ, ମୁଁ ମାନେ ଶୁଣିଲା ସାଙ୍ଗେ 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 ଆସିଛି। ଏବଂ ତାଙ୍କର ଆତ୍ମା ସଦ୍ଗତି ହେଉ। ଏ ଦାରୁଣ ଦୁଃଖକୁ ସହିବା ପାଇଁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଶତପଥୀ, ଟାଙ୍ଗୀ ସାଲେପୁର କଂଗ୍ରେସ ସଂଗଠନ। ନା, ଆଜି ଟାଙ୍ଗୀ ବ୍ଲକର ଗରୁଡ଼ଗାଁ ପଞ୍ଚାୟତରେ ଜାଗା ଉପରେ କାହ୍ନୁଚରଣ ଲେଙ୍କାଙ୍କର ସ୍ମୃତି ସଭା ଆୟୋଜନ କରାଯାଇଥିଲା ଏବଂ ମୁଁ ଆସି ପହଞ୍ଚିଥିଲି। ଏହି ସଭାରେ ମୁଁ ଏ ପରିମାଣର ଲୋକମାନଙ୍କୁ ଦେଖି ବହୁତ ଅଦ୍ଭୁତ କଲି ଏବଂ ମୋର ନିଜ ମନ ଭିତରେ ବହୁତ ଫିଲ୍ ଆସିଲା ଯେ କାହ୍ନୁ ପ୍ରେମୀ ଏ ମାତ୍ରାରେ ବର୍ତ୍ତମାନ ଦୀର୍ଘ ଦିନ ହେଲା କାହ୍ନୁ ବାବୁ ରାଜନୀତିଠୁ ଦୂରେଇ ଅଛନ୍ତି, ତଥାପି ତାଙ୍କୁ ଭଲ ପାଉଥିବା ଲୋକଙ୍କ ଦେଖିଲେ ସହସ୍ରାଧିକ ହଜାର ହଜାର ଲୋକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ମୃତି ସଭାରେ ତାଙ୍କର ଗୁଣଗାନ କରାଯାଉଛି।
Vijay Behera, Chairman, Tetra Group of Institution, Tangi. ଦୁଃଖର କହିବାକୁ ପଡ଼ୁଛି, କିନ୍ତୁ ଆଜି ଆମର କାହ୍ନୁଚରଣ ଲେଙ୍କା ଓଡ଼ିଶାଙ୍କର ଆଜି ଯେଉଁ ସ୍ମୃତିଚାରଣ ସଭା ହେଉଛି, ମୁଁ ଖାଲି ଗୋଟେ ଲାଇନ୍ ଭିତରେ ଆପଣଙ୍କୁ କହିବି, ଏ ଟାଙ୍ଗି ମାଟି, ଏ ଚୌଦ୍ୱାର ମାଟି ବହୁତ ନେତା ମୁଁ ଦେଖିଛି ଗତ 100 ବର୍ଷ ଭିତରେ। ସେ ଭିତରେ ଜଗତଜନ୍ମ ଥିଲେ ଯିଏ ଟାଙ୍ଗିର ଯାହା କିଛି ବିକାଶ ହେଇଛି, ଚୌଦ୍ୱାର ଯାହା କିଛି ବିକାଶ ହେଇଛି, ସମସ୍ତ ନେତାମାନେ ମିଶିକି ଯେତିକି କରିଛନ୍ତି, ଇଏ ତାଠୁ ଅଧିକ କରିଛନ୍ତି ବୋଲି ମୁଁ କହିବି। ପ୍ରଭୁ କରନ୍ତୁ, ସେ ଆଉ ଥରେ ଜନ୍ମ ନିଅନ୍ତୁ, ରାଜନୀତିରେ ସେ ଆଗକୁ ଆସନ୍ତୁ, ଆମର ବିକାଶ କରନ୍ତୁ, ସମାଜର ବିକାଶ କରନ୍ତୁ। ସେ ଏଭଳି ଜଣେ ମଣିଷ ଥିଲେ, ସେ କର୍ମୀକି ଚାହୁଁନଥିଲେ, ସେ ସମାଜକୁ ଚାହୁଁଥିଲେ।